ମଇତାପୁର ଅଞ୍ଚଳର ସମାଜସେବୀ ତଥା ପୂର୍ବତନ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କର ଦ୍ୱାଦଶ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରମେଶ ଚନ୍ଦ୍ର ବେହେରା ସ୍ମୃତି କମିଟି ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଡିଓ ସମ୍ବିତ କୁମାର କର ଯୋଗଦେଇ ସ୍ୱର୍ଗତ ଶ୍ରୀ ବେହେରାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କ ସ୍ମୃତିରେ ରକ୍ତଦାନ ଶିବିରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଭଦ୍ରକ ରକ୍ତ ଭଣ୍ଡାର ପକ୍ଷରୁ ମୋଟ 150 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତେବେ ବେହେରା ସ୍ମୃତି କମିଟି ସଭାପତି ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ବାଲେଶ୍ୱର ଓଷ୍ଟାର ପୂର୍ବତନ ଜିଲ୍ଲା ସଭାପତି ପଦ୍ମଲୋଚନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଭଦ୍ରକ ପୂର୍ବତନ ବିଧାୟକ ନରେନ ପଲାଇ, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ଭଦ୍ରକ କାଉନସିଲର ପଙ୍କଜ କୁମାର ବଳ, ପ୍ରାକ୍ତନ ଜିଲ୍ଲା ଜଜ୍ ରତିକାନ୍ତ ମହାପାତ୍ର, ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତି, ରୟାଲ ସ୍କୁଲ ଅଧ୍ୟକ୍ଷ ବିମ୍ବାଧର ମହାପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିରିକ୍ତ ତହସିଲଦାର ହରନାରାୟଣ ଦାସ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ସରପଞ୍ଚ ଗଣେଶ ପ୍ରସାଦ ସାହୁ, ଲକ୍ଷ୍ମୀଧର ବଳ, ଧରଣୀଧର ନାୟକ, ବିଜେପି ଜିଲ୍ଲା ସମ୍ପାଦିକା ଭାରତୀ ମଲ୍ଲିକ, ସମିତି ସଭ୍ୟ ଗୋପୀକାନ୍ତ ମହାନ୍ତି, ଚିତ୍ତରଞ୍ଜନ ସ୍ୱାଇଁ, ପୂର୍ବତନ ସରପଞ୍ଚ ଇଲା ବେହେରା, ଶରତ ନାୟକ, ଅମରେଶ ବେହେରା, ଅବିନାଶ ବେହେରାଙ୍କ ସମେତ ଶତାଧିକ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ।
ଅବିନାଶ ବେହେରା, ସମସ୍ତେ ଲୁନା ବୋଲି ଜାଣନ୍ତି। ଆଜି ରମେଶ ଚନ୍ଦ୍ର ବେହେରାଙ୍କର ଦ୍ୱାଦଶ ଶ୍ରାଦ୍ଧବାର୍ଷିକ, ମୋ ବାପା ଅଟନ୍ତି। ଦୀର୍ଘ 12 ବର୍ଷ ହେଲାଣି ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଶ୍ରାଦ୍ଧବାର୍ଷିକରେ 8/8ରେ ବ୍ଲଡ଼ ଡୋନେସନ୍ ଆମେ କରୁ ଏବଂ ସମସ୍ତଙ୍କର ଯେଉଁ ଭଳିଆ ସହଯୋଗ ଅଛି, ସହଯୋଗ ଚାଲିଛି ବୋଲି ଆମେ ଆଜି 12 ବର୍ଷ କରି ଚାଲିଛୁ। 12 ବର୍ଷ ପଦାର୍ପଣ ହେଇଗଲା। ପ୍ରଥମେ ଯେତେବେଳେ ଆମେ ଏଠି ବ୍ଲଡ଼ ଡୋନେସନ୍ ଆରମ୍ଭ କରିଥିଲୁ, ଆମେ 26 ୟୁନିଟ୍ରେ ପହଞ୍ଚିଥିଲୁ। କିନ୍ତୁ ଦୀର୍ଘ ପାଖାପାଖି 8-10 ବର୍ଷ ହେଲାଣି ଆମେ 100 ପରେ ବ୍ଲଡ଼ ୟୁନିଟ୍ ଆମର ହେଉଛି ଏବଂ ଗତ ବର୍ଷ ଆମର 129 ୟୁନିଟ୍ ହେଇଥିଲା ଏବଂ ଏଇ ବର୍ଷ ଆମେ ଭାବୁଛୁ 200 ୟୁନିଟ୍ରୁ ଉର୍ଦ୍ଧ୍ୱ ହେବ ବୋଲି ସମସ୍ତଙ୍କର ଯେଉଁଭଳିଆ ସହଯୋଗ ରହିଛି। ଏବଂ ଏହାର ମୁଖ୍ୟ ରହୁଛି କ'ଣ ନା, ବାପା ଜଣେ ଆଦର୍ଶ ଶିକ୍ଷକ ଥିଲେ। ସିମୁଳିଆ ଆଉ ବାଲେଶ୍ୱର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଆଦର୍ଶ ଶିକ୍ଷକ ଥିଲେ। କାହିଁକିନା ସିଏ ଆମର ଅଲ୍ ଓଡ଼ିଶା ଓଷ୍ଟା ସଂଘର ଜେନେରାଲ ସେକ୍ରେଟାରୀ ଥିଲେ। ତେଣୁ ସବୁ ଶିକ୍ଷକ ସଂଘ ସାଙ୍ଗରେ ଯୋଗସୂତ୍ର ଭଲ ଥିଲା, ଯେଉଁଥିପାଇଁ ସିଏ ସବୁବେଳେ ଶିକ୍ଷକମାନଙ୍କ କଥା ମୁଖ୍ୟତଃ ବୁଝୁଥିଲେ। ବ୍ଲଡ଼ ଡୋନେସନ୍ ପାଖାପାଖି ଆମେ 9-10ଟାରୁ ଷ୍ଟାର୍ଟ କରିଦେଲୁ। ସିମୁଳିଆର BDO ଯିଏ ଅଛନ୍ତି, ସେ ଆସିକି ଆମର ଶୁଭ ଉଦ୍ଘାଟନ କଲେ। ଆଜି ଫିତା କାଟିକି ଆଜି ପ୍ରଥମେ କଲେ ସିଏ ଏବଂ ଆମେ ମଧ୍ୟ ତହସିଲଦାର ମଧ୍ୟ ଆସୁଛନ୍ତି, ଆମର ସିମୁଳିଆର IIC ମଧ୍ୟ ଆସୁଛନ୍ତି। ଏବଂ ବ୍ଲଡ଼ ଡୋନେସନ୍ ପରେ ଆମେ ବୃକ୍ଷରୋପଣ ବି ରଖିଛୁ, ବୃକ୍ଷରୋପଣ କରିବୁ ଏବଂ ତାପରେ ଆମର ଖାଇବା ବ୍ୟବସ୍ଥା ହେଇଛି ଏବଂ ସମସ୍ତେ ଯେଉଁମାନେ ଆସିଛନ୍ତି ତାଙ୍କୁ ଖାଇ ପିଇକି ଘରକୁ ଯିବେ।
ମୋ ନାଁ ହେଉଛି ଅମରେଶ ଚନ୍ଦ୍ର ବେହେରା। ସ୍ୱର୍ଗତ ରମେଶ ଚନ୍ଦ୍ର ବେହେରାଙ୍କ ଉପଲକ୍ଷେ ଆଜି 12ତମ ଶ୍ରାଦ୍ଧବାର୍ଷିକ, ତାଙ୍କ ଉପଲକ୍ଷେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ତା ସହିତ ଗୋଟେ ସଭା ହେଉଛି। ଆମର କାର୍ଯ୍ୟକ୍ରମ ରହିଛି 200ରୁ ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ ହେବ ଏବଂ ସ୍ମୃତି ସଭାରେ ସଂଖ୍ୟାଧିକ ଲୋକ ଯୋଗ ଦେବେ ଏବଂ ଏଇଟା ହେଉଛି 12ତମ ଶ୍ରାଦ୍ଧ ଦିବସରେ ସମସ୍ତଙ୍କର ସହଯୋଗ କାମନା କରୁଛୁ। 12 ବର୍ଷ ପୂର୍ବରୁ ବାପା ଯାଇଥିଲେ। ବାପା ସମସ୍ତଙ୍କ ସହିତ ମିଶିଥିଲେ, ସମାଜ ପାଇଁ କିଛି କରିଥିଲେ। ଆମେ ସେ ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କର ମହତ୍ଵ ଉଦ୍ଦେଶ୍ୟରେ ଆମର ଟିମ୍ ସମସ୍ତେ ଇଚ୍ଛା ପ୍ରକାଶ କଲେ ଯେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା। ସେଇଟା କଣ୍ଟିନ୍ୟୁ ସେମାନେ 12 ବର୍ଷ କରିଛନ୍ତି। ସ୍ପେସିଫିକ୍ କିଛି ଟିମ୍ ୱାର୍କ ଏଇଟା ହେଉଛି। ଏଇଟା ରମେଶ ଚନ୍ଦ୍ର ବେହେରା ସ୍ମୃତି କମିଟି କରୁଛି, ଯେଉଁ କମିଟିରେ ବାପୁନ ରହୁଛି ହେଡ଼୍, ସଭାପତି ରହୁଛି, ମିଲୁ ରହୁଛି ତଥା ଅନ୍ୟାନ୍ୟ ପିଲାମାନେ ସମସ୍ତେ ରହୁଛନ୍ତି। ପିଲାମାନେ ଏମାନଙ୍କ ସହଯୋଗରେ ବ୍ଲଡ଼ ଡୋନେସନ୍ ଆଜି ପର୍ଯ୍ୟନ୍ତ 12 ବର୍ଷ ଧରି ଚାଲିଛି।
ଭାରତୀ ମଲ୍ଲିକ। ଏଇ ମଇତାପୁରର ଯେଉଁ ରମେଶ ସାର୍ଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବର ଏଠି 12 ବର୍ଷ ହେଲାଣି, ପ୍ରତିବର୍ଷ ବ୍ଲଡ଼ ଦିଆଯାଏ। ଏଇଟା ଗୋଟେ ମେଗା ରକ୍ତଦାନ ଶିବିର। ଏଠି ସମସ୍ତେ, ଏ ଅଞ୍ଚଳର ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆସିକି ସହସ୍ର ସଂଖ୍ୟାରେ ଲୋକମାନେ ବ୍ଲଡ଼ ଦିଅନ୍ତି। ସବୁଥର ନିଜ ଇଚ୍ଛାରେ ଆସିକି ଦିଅନ୍ତି, କାରଣ ରମେଶ ସାର୍ଙ୍କୁ ଏଠି ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ଏ ଅଞ୍ଚଳ ବାହାରୁ ମଧ୍ୟ ଆସି ଲୋକମାନେ ଏଠି ବ୍ଲଡ଼ ଦେଇଥାନ୍ତି। ତେଣୁ ଆମେ ବହୁତ ଖୁସି ଯେ ସାର୍ଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି ଆଉ ଏତେ ମାତ୍ରାରେ ବ୍ଲଡ଼ ବି ସମସ୍ତେ ନିଜ ଇଚ୍ଛାରେ।